ଲେଖିଲେ?
କଣ ଲେଖିଲେ ହରିଦାସ?
କଣ ଲେଖିଲେ?
କଣ ଲେଖିଲେ?
କହିଲେ, ଏକବିଂଶ ମାସ ହେବ ବୃଷ୍ଟିହୀନ ମହି। ଆଉ ଏକବିଂଶ ମାସ ହେବ ବୃଷ୍ଟିହୀନ ମହି। ଆଉ ତପନ ପ୍ରଚଣ୍ଡ ତେଜ ନ ପାରିବ ସହି ଅଗ୍ନି ବୃଷ୍ଟି। ଦେବ ସେ କାଳେ ଜଳିବ ସୃଷ୍ଟି। ଆଜ୍ଞା, କହିଲେ ଏକବିଂଶ ମାସ ହେବ ବୃଷ୍ଟିହୀନ ମହି।
ହଁ।
ଏକବିଂଶ।
ଏକବିଂଶ।
21।
21।
ବିଂଶ ହେଲା 20।
20।
ହଁ? ଏକବିଂଶ ହେଲା 21।
21।
21 ମାସ ଯେତେବେଳେ ବୃଷ୍ଟିହୀନ ହେବ, ବର୍ଷା ହେବନି।
ହେବ। ଆଉ ସାରେ।
ହଁ? ଯେତେବେଳେ ବର୍ଷା ହେବ ନାହିଁ ଧନରେ, ସେ ସମୟରେ ଆଉ ଖାଦ୍ୟ କିଛି ହେଇପାରିବ କି?
ଆଜ୍ଞା। ଶସ୍ୟ ତ କିଛି ନଥିବ ଆଉ।
ହଁ?
ଶସ୍ୟ କିଛି ନଥିବ।
ତପନ ପ୍ରଚଣ୍ଡ ତେଜ ନ ପାରିବ ସହି।
ଆଚ୍ଛା।
ସୂର୍ଯ୍ୟଙ୍କର ପ୍ରଖର କିରଣକୁ ସହ୍ୟ କରି ହେବ ନାହିଁ।
ନାଇଁ।
ନାଇଁ ଧନ?
ହଁ।
ହଁ?
ହଁ।
2014 ମସିହା, 2015 ମସିହା, 2016 ମସିହା, 3 ବର୍ଷ। ହଁ?
ହଁ।
ଆମେମାନେ ଶୁଣି ଶୁଣି ଆସୁଛେ କଣ ନା ସେ ଢେଙ୍କାନାଳରେ ସନଷ୍ଟ୍ରୋକ ହେଇଥିଲା।
ହେଇଥିଲା।
ଏତିକି ଲୋକ ମରିଗଲେ।
ମରିଗଲେ।
ହଁ?
ହଁ।
ସମ୍ବଲପୁରରେ ସନଷ୍ଟ୍ରୋକ ହେଇଥିଲା।
ମରିଗଲେ।
ଏତିକି ଲୋକ ମରିଗଲେ।
ହଁ।
ନାଇଁ କିରେ ଧନ?
ହଁ।
ତାହେଲେ ଆଜ୍ଞା, ତାହେଲେ ସେଇଭଳି ହଁ? ବିପତ୍ତି ଆମମାନଙ୍କୁ ପଡି ପଡି କରି ଆସୁଛି।
ତାହେଲେ ହଁ।
ଜ୍ୟୋତି ଗଲା, ଆପ ଗଲା, ତେଜ ଗଲା, ଆସିଲା କଣ?
ହଁ। ବାବା। କଣ?
ନା ବାୟୁ।
ବାୟୁ।
ହଁ?
ହଁ।
ତାହେଲେ ଧନରେ
ଏ, ଧରିବୁ କେମିତି ରେ ବାୟୁ? ବେଲୁନରେ। ସାରେ ସାରେ ଭାଇ, ବେଲୁନରେ ବାୟୁ।
ର ର ର।
ଆଉ
କହିଲେ ବଡ ଦେଉଳରୁ ମୋର ଖସିବ ପଥର। ବଡ ଦେଉଳରୁ ମୋର ଖସିବ ପଥର। ବଡ ଦେଉଳରୁ ମୋର ଖସିବ ପଥର। ଆଉ ବସିବ ଯେ ଗୃଧ୍ର ପକ୍ଷୀ ଅରୁଣ ସ୍ତମ୍ଭର ସତ୍ୟ ଧର୍ମ, ସତ୍ୟ ଧର୍ମ। ହେବ ନୀଳ ଚକ୍ର। ଆଜ୍ଞା,
ହୁଁ।
କବି ଲେଖିଲେ।
କଣ ଲେଖିଲେ?
କହିଲେ ବଡ ଦେଉଳରୁ ମୋର ଖସିବ ପଥର।
ହଁ।
ମୋହନ ବାବୁ।
ଆଜ୍ଞା।
ବଡ ଦେଉଳରୁ ପଥର ଖସିନି?
ପଥର ଖସିଛି। ମୁଁ ଆଜ୍ଞା ଯାଇଥିଲି 22 ପାହାଚ ଗଲାବେଳକୁ ଝୁଣ୍ଟିଲି। ଏ ଭଗବାନ, ମୁଁ ଆସେଇ ପଇଲି।
ମୋହନ ବାବୁ।
ଆଜ୍ଞା।
ମୁଁ କହିବି ବଡ ଦେଉଳରୁ ପଥର ଖସିନି।
ଖସିନି?
ନା।
ଏ ଭଗବାନ।
ଖସିବା ପାଇଁ ବାକି ଅଛି।
ରହିଛି ବାକି, ଏମିତି କେମିତି ହେଲା?
ବସିବ ଯେ ଗୃଧ୍ର ପକ୍ଷୀ ଅରୁଣ ସ୍ତମ୍ଭର। ଅରୁଣ ସ୍ତମ୍ଭରେ ଗୃଧ୍ର ପକ୍ଷୀ ବସିନି?
ହଁ, ବସିଛି।
ମୁଁ କହିବି ବସିନି।
ବସିନି?
ନା।
ସାରେ, ଆପଣଙ୍କ ଖାତା ଆପଣଙ୍କ କଲମ ବୋଧେ ଦୋଷ।
ଆରେ, ମୋ ଖାତା କଲମ କାଇଁ ଦୋଷ ହବ?
ଏ ଭଗବାନ, କଣ ବସିଛି ବସି ନାହିଁ, ବସିଛି ବସି ନାହିଁ, ମାନେ କିଛି ବୁଝି ହଉନି।
ମୋହନ ବାବୁ।
ଆଜ୍ଞା।
ବଡ ଦେଉଳରୁ ପଥର ଖସିଛି।
ଖସିଛି, ତାହେଲେ ସେ ଖସିନି?
ପୁଣି ଖସିନି। ନା।
ଏ ଭଗବାନ।
ଖସିବା ପାଇଁ ବାକି ଅଛି, ଆଉ ଥରେ ଖସିବ।
ଆଉ ଥରେ ଖସିବ। ତାହେଲେ କେଉଁଠି ଖସିବ, କେତେବେଳେ ଖସିବ, ଆଉ କାହା ଠେଇନି ଖସିବ, ଟିକେ ଜାଣିବା କଥା।
ମୋହନ।
ଇଏ ଶରୀର ରୂପକ ବଡ ଦେଉଳରୁ ପଥର ଖସିବା ପାଇଁ ବାକି ଅଛି।
ଓ, ଏ ଶରୀର ରୂପକ ବଡ ଦେଉଳରେ ପଥର ଖସିବା ବାକି ଅଛି।
ବାକି ଅଛି।
ତାହେଲେ ସେ ପଥର କେବେ ଖସିବ?
ଖସିବ। ତାହେଲେ ସେ କେଉଁ ପଥର ଖସିବ?
ତାହେଲେ କେଉଁ ପଥର?
ଆଜ୍ଞା, ଇଏ ଶରୀର ରୂପକ ବଡ ଦେଉଳରୁ ଏ ଦମ୍ଭ ରୂପକ ପଥରଟି ଖସିବା ପାଇଁ ବାକି ଅଛି ରେ। ତାହେଲେ ମୋହନ ବାବୁ, ଇଏ ଶରୀର ରୂପକ ବଡ ଦେଉଳରୁ ଦମ୍ଭ ରୂପକ ପଥରଟି ଖସିବା ପାଇଁ ବାକି ଅଛି।
ଆଜ୍ଞା। ତାହେଲେ ଠିକ ଅଛି।
ତୁମ ଜୀବନରେ ବାକି ଅଛି, ମୋ ଜୀବନରେ ବାକି ଅଛି, ମଉସାଙ୍କ ଜୀବନରେ ବାକି ଅଛି ବା ସମସ୍ତଙ୍କ ଜୀବନରେ ପଥର ଖସିବା ପାଇଁ ବାକି ଅଛି।
ସାରେ, ମୋର ସେ ଦମ୍ଭ ରୂପକ ପଥର ଖସିବ?
ହଁ।
ମୁଁ ଭାବୁଛି ମୋର ଖସିବ।
ର ର ର, ତୁମର ନା ବୟସ ଅଛି, ତମେ କହୁଛ କଣ? କଣ କହୁଛ?
ଦମ୍ଭ ଅଛି, ବୟସ ଅଛି।
ଯାହା କରୁଛି ମୁଁ ସବୁ ଭଲ କରୁଛି।
ଏ ଭଗବାନ!
ଯାହା କହୁଛି ମୁଁ ସବୁ ଭଲ କହୁଛି।
ଆଚ୍ଛା।
ଇଏ ଗାଁରେ ମୁଁ ହଉଛି ମୁଖ୍ୟ ଲୋକ। ଯାହା କହିବି ମୋ କଥାର ସମସ୍ତେ ଚଳିବେ।
ପରିଚାଳିତ। ପରିଚାଳିତ।
ହଁ?
ପରିଚାଳିତ।
ଯଦି ନ ଚଳିଲେ?
ତାହେଲେ ତାଙ୍କୁ ଅଚଳ କରିଦେବି।
ଅଚଳ କରିଦେବି।
ଏ ଭଗବାନ!
ନାଇଁ କିରେ ଧନ? ତାହେଲେ ଯେତେବେଳେ ଇଏ ଶରୀର ରୂପକ ବଡ ଦେଉଳରେ ଏ ଦମ୍ଭ ରୂପକ ପଥରଟି ଖସିଯିବ ନା, ତାହେଲେ ଧନରେ ଆଉ କଣ କିଏ ଖାତିରି କରିବେ କି?
ଆଚ୍ଛା ଆଚ୍ଛା। ନାଇଁ, ନାଇଁ।
ସେଇ ସମୟରେ ଭାବିବ।
ଆରେ କଣ?
ଆଁ?
କଣ?
ତାହେଲେ କଣ ଭାବିବ?
କଣ?
ନା ମୁଁ ଥିଲି କଣ, ହେଲି କଣ।
ଆଚ୍ଛା।
ନାଇଁ କିରେ ଧନ? ତାହେଲେ ମୋହନ ବାବୁ, ଆଉ କଣ ହବ?
ଆଜ୍ଞା। କଣ ହେବ?
ନା ବସିବ ଯେ ଗୁଧ୍ର ପକ୍ଷୀ ଅରୁଣ ସ୍ତମ୍ଭର।
ଆଚ୍ଛା।
ଅରୁଣ ସ୍ତମ୍ଭରେ ଆଜ୍ଞା ଗୁଧ୍ର ପକ୍ଷୀ ବସିଛି।
ହଁ, ବସିଛି।
କିନ୍ତୁ ଇଏ ଶରୀର ରୂପକ ବଡ ଦେଉଳର ଅରୁଣ ସ୍ତମ୍ଭରେ ଗୁଧ୍ର ପକ୍ଷୀ ବସିବା ପାଇଁ ବାକି ଅଛି।
ବାକି ରହିଛି, ତାହେଲେ କେବେ
ତାହେଲେ ସେ ଅରୁଣ ସ୍ତମ୍ଭ କିଏ ସେ?
କିଏ ସେ?
ନା ମସ୍ତକ।
ଏ ଭଗବାନ, ଟେକିକି ଦେଖ ରେ।
ଆଁ? ତାହେଲେ ଧନରେ, ତାହେଲେ ଆମର ଭଜନିଆ ଭାଇମାନେ ବୋଲନ୍ତିନି?
କଣ?
କହନ୍ତି, ଭୁଲା ମନ ଭୁଲୁ କାହିଁକି?
ଆରେ ଚିକ୍ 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 ଚିକ୍।
ଭୁଲା ମନ ଭୁଲୁ କାହିଁକି? ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଜଣା ନାହିଁ କି? ଭୁଲା ମନ ଭୁଲୁ କାହିଁକି?
ଭୁଲା ମନ ଭୁଲୁ କାହିଁକି? ଭୁଲା ମନ ଭୁଲୁ କାହିଁକି? ଭୁଲା ମନ ଭୁଲୁ କାହିଁକି?
ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଜଣା ନାହିଁ କି? ଭୁଲା ମନ ଭୁଲୁ କାହିଁକି? ଭୁଲା ମନ। କହିଲେ, ହେ ଭୁଲା ମନ, ତୁ କାହିଁକି ଭୁଲି ଯାଉଛୁ?
ଏ ମନ, କାହିଁକି ଭୁଲୁଛୁ କିରେ?
ତୋ ମସ୍ତକରେ ପରା କାଳ ଛଞ୍ଚାଣ ଉଡୁଛି।
ଏ ଏତେ ଥର କଣ ଫୋନ ଖସି ଯାଉଛି?
ସମୟ ଆସି ପାଇଗଲାଣି ରେ ଧନ।
ହଁ।
ଆଁ? ତୋର ଶେଷ ସମୟ ଆସି ହେଇଗଲାଣି। ନାଇଁ କିରେ ଧନ? ତାହେଲେ ଆଉ କଣ ହବ?
କଣ ହେବ?
ନା ସତ୍ୟ ଧ୍ରୁବ ବକ୍ର ହେବ ନୀଳଚକ୍ର ମୋର। ଆଜ୍ଞା, ନୀଳଚକ୍ର ବଙ୍କା ହେଇଛି।
ନୀଳଚକ୍ର ବଙ୍କା ହେଇଛି ସାରେ।
ବଙ୍କା ହେଇଛି।
ବଙ୍କା ହେଇଛି।
ଏଇ ନଗଦରେ ଯୋଉ ଫନି ବାତ୍ୟା ହେଲା, ଆଁ?
ହଁ। ମୋଡ଼ି ହେଇଯାଇଥିଲା ଆଜ୍ଞା।
ସମସ୍ତେ କହିଲେ ନୀଳଚକ୍ର ବାନା ଉଡି ଯିବାରୁ ଆମେ ଟିକେ ହେଲେ ବଞ୍ଚିଗଲେ।
ରକ୍ଷା ହେଇଗଲା ଆଜ୍ଞା।
କାହିଁକି?
ଚକ୍ର ଉଢାଳ।
ନା ପୁରୀରେ ଯେହେତୁ ଲ୍ୟାଣ୍ଡଫଲ କଲା ଏତେ ବଡ ବାତ୍ୟା, ଆଁ? ସେ ବାନା ଯୋଗେ ହିଁ ଆମେ କେବଳ ରହିଗଲେ, ବଞ୍ଚିଗଲେ।
ଜୟ ଜଗନ୍ନାଥ।
ନାଇଁ କିରେ ଧନ?
ହଁ।
ଯଦି ଶ୍ରୀକ୍ଷେତ୍ରର ବଡ ଦେଉଳରେ ବା କାଳିଆ ସାଆନ୍ତ ବଳିଆର ଭୁଜଙ୍କର ବଡ ଦେଉଳରେ ନୀଳଚକ୍ର ଆଜ୍ଞା ବକ୍ର ହେଇଛି, ତାହେଲେ ଏ ଶରୀର ରୂପକ ବଡ ଦେଉଳରେ ନୀଳଚକ୍ର ବକ୍ର ହେବା ପାଇଁ ବାକି ଅଛି।
ଶୁଣ, ଶୁଣ। ତାହେଲେ ସେ ବାକିଟା କେବେ?
ତାହେଲେ ସେ ନୀଳଚକ୍ର କିଏ ସେ?
କିଏ ସେ ସାରେ?
ନା ସେ ନୀଳଚକ୍ର ହେଲା ଇଏ ନାସା।
ଏ ଭଗବାନ, ଇଏ ନାକଦଣ୍ଡି।
ମରିବା ପାଇଁ ବା ମୃତ୍ୟୁବରଣ କରିବା ପାଇଁ କିଛି ସମୟ ବାକି ଥିବ, ଇଏ ନାକଟି ଆଜ୍ଞା ବଙ୍କା ହେଇଯିବ। ଆଁ? କଥାରେ କହନ୍ତିନି, ବୁଢାର ନାକ ବଙ୍କା ହେଇଗଲାଣି, ଆଉ ବୁଢା କିଛି କହନା।
ଏ ତା ଜମା ଉପରେ।
ତାର ଶେଷ ସମୟ ଆସି ପାଇଗଲାଣି।
ପାଇଗଲା, ପାଇଗଲା।
ନାଇଁ କିରେ ଧନ? ଆଁ? ତାହେଲେ ମୋହନ
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।